ଦେଶ ବିରୋଧୀ ନାରା ଅଭିଯୋଗରେ ଦୀର୍ଘ ସମୟ ଧରି ପ୍ରତିବାଦ କରିବା ପରେ ଶାନ୍ତ ପଡ଼ିଛି ବାଣୀବିହାର ପରିସର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବାଣୀବିହାର ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଟିଜେନ୍ ଫୋରମର କାର୍ଯ୍ୟକ୍ରମକୁ ବିରୋଧ କରି ଟାୟାର ଜାଳି ବିରୋଧ କରାଯାଇଥିଲା। ଜେଏନ୍ୟୁ ପ୍ରଫେସର ସୁରଜିତ ମଜୁମଦାରଙ୍କୁ ଗିରଫ କରିବା ଦାବିରେ ଏବିଭିପି ଅଡ଼ି ବସିଥିଲା। ଖବର ପାଇ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଏହି ସମୟରେ ସିଟିଜେନ୍ ଫୋରମର କିଛି ବରିଷ୍ଠ ସଦସ୍ୟ ଘଟଣାସ୍ଥଳକୁ ଚାଲି ଆସିବାରୁ ଉତ୍ତେଜନା ବଢ଼ିଯାଇଥିଲା। ଏବିଭିପିର ଅଭିଯୋଗକୁ ଖଣ୍ଡନ କରି ସିଟିଜେନ୍ ଫୋରମ ସଦସ୍ୟ କହିଛନ୍ତି, ପ୍ରଫେସର ମଜୁମଦାର କୌଣସି ଦେଶ ବିରୋଧୀ କଥା କହିନାହାନ୍ତି। ସେପଟେ ଉତ୍ତ୍ୟକ୍ତ ଏବିଭିପିର ଛାତ୍ରଛାତ୍ରୀ ସିଟିଜେନ୍ ଫୋରମର ସଦସ୍ୟଙ୍କ ଉପସ୍ଥିତିକୁ ବିରୋଧ କରିଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ଏବିଭିପି ସଦସ୍ୟଙ୍କୁ ଉଠାଇ ନେବା ସହିତ ସିଟିଜେନ୍ ଫୋରମର ସଦସ୍ୟଙ୍କୁ ଫେରିଯିବାକୁ ଅନୁରୋଧ କରିଥିଲା। ସିଟିଜେନ୍ ଫୋରମର ସଦସ୍ୟ ଚାଲିଯିବା ପରେ ବାଣୀବିହାର ପରିସର ଶାନ୍ତ ପଡ଼ିଛି।
ଜମା ସହିବୁନି ଆଜ୍ଞା, ଜମା ସହିବୁନି, ପୁରା ତୀବ୍ର ବିରୋଧ କରିବୁ। ଏଭଳିଆ ଷ୍ଟେଟମେଣ୍ଟ କୋଉଠି ସେମାନେ ଦେଇପାରିବେନି। ସିଏ କିଏ ମ? ସିଏ କିଏ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିକି ଷ୍ଟେଟମେଣ୍ଟ ଦେବ ଭାରତ ବିରୋଧ ବିଷୟରେ? ଜମା ସହିବୁନି।
ଏଇ ଯେଉଁ ଘଟଣା ଘଟିଛି, ଏଇଟା ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ନିନ୍ଦନୀୟ ଘଟଣା। ଓଡ଼ିଶାର ଅତୀତରେ କେବେ ଘଟଣା ଘଟିନଥିଲା। ଏଇଟା ଏ ନିନ୍ଦା ଓଡ଼ିଶାକୁ ବର୍ତ୍ତମାନ ଆସୁଛି। ଏ ଯେଉଁ ଘଟଣା ଘଟିଛି, ଆମେ ଦାବି କରୁଛୁ ଯେ ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି, ତାର ଜୀବନ୍ତ ଲାଇଭ୍ ଭିଡ଼ିଓ ସାରା ଦେଶରେ ବୁଲିଲାଣି, ସେ ଅନୁସାରେ ତଦନ୍ତ କରାଯାଉ, ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।